ଆଜିର କାହାଣୀ-ଶ୍ରୀକୃଷ୍ଣଙ୍କ ଦେହତ୍ୟାଗ। ପ୍ରଦ୍ୟୁମ୍ନ, ଶାମ୍ବ ଓ ଅନିରୁଦ୍ଧ ଆଦିଙ୍କ ମୃତ୍ୟୁ ପରେ ଶ୍ରୀକୃଷ୍ଣ ଯେତେବେଳେ ବଡ଼ଭାଇ ବଳରାମଙ୍କୁ ଭେଟିବାକୁ ଗଲେ, ସେ ସେତେବେଳେ ସମୁଦ୍ର କୂଳରେ ଧ୍ୟାନମଗ୍ନରେ ବସିଥିଲେ। ଶ୍ରୀକୃଷ୍ଣ ଦେଖିଲେ ତାଙ୍କ ମୁଖରୁ ଏକ ସର୍ପ ବାହାରି ସମୁଦ୍ର ଗର୍ଭରେ ଲୀନ ହୋଇଗଲା। ସେହି ସର୍ପ ଆଉ କେହି ନୁହେଁ, ସ୍ୱୟଂ ଶେଷନାଗ ଥିଲେ। ଏହିଠାରେ ଶେଷନାଗ ରୂପୀ ବଳରାମ ଦେହତ୍ୟାଗ କରିଦେଲେ। ଏହିସବୁ ଦେଖି ଲୀଳାମୟ କୃଷ୍ଣ ଜାଣିଲେ ତାଙ୍କର ମଧ୍ୟ ଫେରିବାର ସମୟ ହୋଇଗଲାଣି। କିଛି ସମୟ ବିଚରଣ କଲା ପରେ ସେ ଯାଇ ଏକ ପିପ୍ପଳ ବୃକ୍ଷ ମୂଳରେ ବସିଗଲେ। ଅନ୍ୟମନସ୍କ ହୋଇ ଗୋଡ଼ ଉପରେ ଗୋଡ଼ ରଖି ବସିଥିବା ବେଳେ ତାଙ୍କର କୋମଳ ରକ୍ତାଭ ପାଦ ମୃଗକର୍ଣ୍ଣର ଭ୍ରମ ସୃଷ୍ଟି କରୁଥିଲା। ଦୂରରୁ ଜରା ନାମକ ଏକ ଶବର ଏହା ଦେଖି ମୃଗ ଶିକାର ଉଦ୍ଦେଶ୍ୟ ରଖି ତୀରଟିଏ ଛାଡ଼ିଦେଲା। ଫଳରେ ତୀରଟି ଆସି ଶ୍ରୀକୃଷ୍ଣଙ୍କ ପାଦରେ ବିଦ୍ଧ ହେଲା। ଶବରଟି ପାଖକୁ ଆସି ପ୍ରକୃତ ଘଟଣା ଜାଣି ମର୍ମାହତ ହୋଇଗଲା। ମାତ୍ର ସର୍ବଜ୍ଞାତା ଶ୍ରୀକୃଷ୍ଣ ଏହା ପୂର୍ବଜନ୍ମର କର୍ମର ଫଳ ବୋଲି ବୁଝାଇଥିଲେ। ପୂର୍ବଜନ୍ମରେ ଶ୍ରୀକୃଷ୍ଣ ରାମ ଅବତାରରେ ବାଳିରୂପୀ ଜରା ଶବରକୁ ଲୁଚି ଶରାଘାତ କରିଥିଲେ। ଏହା ପୂର୍ବଜନ୍ମର କର୍ମର ଫଳ ହୋଇଥିବାର ଶ୍ରୀକୃଷ୍ଣ ଜରା ଶବରକୁ ବୁଝାଇ ନିଜର ପ୍ରାରବ୍ଧକୁ ହସି ହସି ସ୍ୱୀକାର କରିଥିଲେ। ଏହିପରି ଭାବେ ଲୀଳାମୟ, ଇଚ୍ଛାମୟ ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳାର ଅନ୍ତ ଘଟିଲା।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।